ମୋର ପରିଚୟ ହେଲା, ମୋର ନାଁ ହେଲା ରାଧାବଲ୍ଲଭ ମିଶ୍ର, ଘର ଆନନ୍ଦପୁର। ମୁଁ 1974 ମସିହାରେ ଜାନୁଆରୀ ମାସ ଏ ଝୁମ୍ପୁରା ସହରକୁ ଆସିକି ପହଞ୍ଚିଥିଲି। ସେହି ସମୟରେ ଏଇ ଝୁମ୍ପୁରାର କିଛି ଯୁବକଙ୍କ ମାନଙ୍କ ସହିତ ବସିକି ମା ଦୁର୍ଗାଙ୍କ ପୂଜା କରିବା ପାଇଁ ଗୋଟିଏ ମାନେ ଭାବରେ ଆଲୋଚନା କରାହେଇଥିଲା। ଯାହା ହେଉ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ସେ ଜିନିଷ ଆଜି 51 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ସେତେବେଳେ ଏଠି ଝୁମ୍ପୁରା ଗାଁ ଗ୍ରାମରେ ସେମିତି କିଛି ଜିନିଷ ନଥିଲା, କେବଳ ଦୋଳରେ ଦୋଳ ପୂଜା ଗୋଟିଏ ଅନୁଷ୍ଠିତ ହେଉଥିଲା। କିନ୍ତୁ ଆମେ ହେଉଛି 17 18 ଜଣ ପିଲା ମିଶିକି ଏ ବାବଦରେ ଚିନ୍ତା କରିକି ମା ଦୁର୍ଗାଙ୍କର ପୂଜା ଆରମ୍ଭ କରିବା ପାଇଁ ମନସ୍ଥ କଲୁ। ଝୁମ୍ପୁରା ଗ୍ରାମରେ ଯଦିଓ ଦୁର୍ଗା ମୂଳ ମୂର୍ତ୍ତି ନ ହେଇକି ଦୁର୍ଗା ପୂଜା ହେଉନଥିଲା, କିନ୍ତୁ ଆମର ଝୁମ୍ପୁରାରେ ଜନୈକ ସେ ବିଜୟ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ଥିଲେ। ସିଏ ହେଉଛି ମାଆଙ୍କର କଳସ ପୂଜା କରୁଥିଲେ। ତାଙ୍କର 12 ବର୍ଷ 1973 ମସିହାକୁ ପୁରୀ ଯାଉଥିଲା। ଆଉ ସିଏ କହିଲେ ଯେ ମୁଁ ଏ ବର୍ଷ ପୁରୀ ଯାଉଛି, ମୋର ଆଉ କରିବି ନାହିଁ, ଆଉ ତୁମେ କର। ତାଙ୍କର ଆହ୍ୱାନ, ଆମମାନଙ୍କର ହେଉଛି ଚିନ୍ତା, ଏସବୁକୁ ମିଶାଇକି 1974 ମସିହାରେ ମା ଦୁର୍ଗାଙ୍କର ପୂଜା ଝୁମ୍ପୁରା ଗ୍ରାମରେ ଆରମ୍ଭ, ମୂଳ ମୂର୍ତ୍ତି ପୂଜା ଝୁମ୍ପୁରା ଗ୍ରାମରେ ଆରମ୍ଭ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ 51 ବର୍ଷରେ ପଦାର୍ପଣ କଲା ମା ଦୁର୍ଗାଙ୍କର ପୂଜା। ତା ଭିତରେ ବହୁତ ଝଡ଼ ଝଞ୍ଜା ଆଉ ନକାରାତ୍ମକ ଜିନିଷ ଆସିଲେ ମଧ୍ୟ ବି, ଯେତେବେଳେ ନକାରାତ୍ମକ ଜିନିଷ ଆମ ପାଖକୁ ଆସିଛି, ଆମକୁ ଆହୁରି ବୁଷ୍ଟ କରିଛି ମାଆଙ୍କ ପୂଜା କରିବା ପାଇଁ। ତେଣୁକରି ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଆମେ ମାଆଙ୍କ ପୂଜା ଝୁମ୍ପୁରା ଗ୍ରାମରେ କରେଇ ପାରିଛୁ, ଯାହାକି ଆଜି 51 ବର୍ଷରେ ପଦାର୍ପଣ କଲା। ଆଉ ଝୁମ୍ପୁରାରେ ସେତେବେଳେ ମାଆଙ୍କର କିଛି ସମ୍ପତ୍ତି ହିସାବରେ କିଛି ନଥିଲା। ବର୍ତ୍ତମାନ ମାଆଙ୍କ ସମ୍ପତ୍ତି ହିସାବରେ 5 କୋଟି ଟଙ୍କାର କଲ୍ୟାଣ ମଣ୍ଡପ ଆଉ ବିରାଟ ଜାଗା ଏସବୁ ମାଆଙ୍କର ହେଇଯାଇଛି, ଯାହାକି ଆନୁମାନିକ ମୂଲ୍ୟ 30-40 କୋଟି ଟଙ୍କା ବର୍ତ୍ତମାନ ଇଏରେ ହେବ। ଆଉ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ ଚାରିଜଣ ପ୍ରେସିଡେଣ୍ଟଙ୍କ ଯିବା ପରେ ବର୍ତ୍ତମାନ ଆମର ଶଶିଭୂଷଣ ସାହୁ ଆଜିକି 5 ବର୍ଷ ହେଲା ସଭାପତି ଅଛନ୍ତି। ଇଏ ବଞ୍ଚିଥିଲା ପର୍ଯ୍ୟନ୍ତ ବି ରହିବେ। ଆଉ ଯେହେତୁ ତାଙ୍କ ଘର ଏଠି, ଆଉ ସେ ଜଣେ ହେଉଛନ୍ତି ମାଆଙ୍କ ଭକ୍ତ, ଆଉ ତାଙ୍କ ଘରୁ ଦୁର୍ଗା ପୂଜା ପ୍ରଥମ ଆରମ୍ଭ ହେଇଥିଲା। ତେଣୁକରି ମାଆଙ୍କର ଆଶୀର୍ବାଦରୁ ସେ ବର୍ତ୍ତମାନ ସଭାପତି ଅଛନ୍ତି ଶଶିଭୂଷଣ ସାହୁ, ଆଉ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ଆଉ ଆମର ମଟୋ ହେଲା ଦୁର୍ଗା କମିଟିର ଲୋକଙ୍କର ସେବା କରିବା, ଗ୍ରାମର ସେବା କରିବା, ଆଉ ଲୋକଙ୍କର ଉନ୍ନତି କେମିତି ହେବ, ଗ୍ରାମର ଉନ୍ନତି କେମିତି ହେବ, ଏଇ ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରି ଚାଲିଛୁ।